ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଦିନିକିଆରେ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ସହ କିଛି କରିଥିଲେ, ଯାହାକୁ ତୀବ୍ର ସମାଲୋଚନା କରାଯାଉଛି। ଏହି ମ୍ୟାଚ୍ରେ ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଦଳର ନେତୃତ୍ୱ ନେଉଛନ୍ତି। ଏହା ପ୍ରଥମ ଥର ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଓଡିଆଇ ଦଳର ଅଧିନାୟକ କରିବାର ସୁଯୋଗ ମିଳିଛି। ସୋସିଆଲ ମିଡିଆରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ବିରାଟ କୋହଲିଙ୍କ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓରେ ପାଣ୍ଡ୍ୟା ଲାଇଭ୍ ମ୍ୟାଚ୍ ସମୟରେ ବିରାଟ କୋହଲିଙ୍କ ସହ ଅସଦାଚରଣ କରିଥିବା ନଜର ଆସିଛନ୍ତି। ବାସ୍ତବରେ ଅଷ୍ଟ୍ରେଲିଆ ଇନିଂସ ସମୟରେ କୁଲଦୀପ ଯାଦବ 21 ଓଭର କରିଥିଲେ। ଏହି ସମୟରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ବିରାଟ କୋହଲିଙ୍କ ସହ ଛିଡ଼ା ହୋଇଥିଲେ। ଫିଲ୍ଡ ସ୍ଥିର କରିବା ବେଳେ ବିରାଟ ପାଣ୍ଡ୍ୟାଙ୍କୁ ପରାମର୍ଶ ଦେଇଥିଲେ, କିନ୍ତୁ ପାଣ୍ଡ୍ୟା ବିରାଟଙ୍କ କଥାକୁ ଅଣଦେଖା କରିଥିଲେ। ଭିଡିଓରେ ଦେଖାଯାଉଛି ଯେ ପାଣ୍ଡ୍ୟାଙ୍କ ଏହି କାର୍ଯ୍ୟକୁ ଦେଖି ବିରାଟ ମଧ୍ୟ ଅତ୍ୟଧିକ କ୍ରୋଧିତ ହୋଇ ସେଠାରୁ କିଛି କହି ସେଠାରୁ ଚାଲି ଯାଇଥିଲେ। ଏହି ଘଟଣାରେ ଭିଡିଓ ବର୍ତ୍ତମାନ ଖୁବ୍ ଶୀଘ୍ର ଭାଇରାଲ ହେବାରେ ଲାଗିଛି। ଟିମ୍ ଇଣ୍ଡିଆ ଚଳିତ ବର୍ଷ ପ୍ରାରମ୍ଭରେ ଅଷ୍ଟ୍ରେଲିଆ ବିପକ୍ଷରେ ଏକ ସିରିଜ ଖେଳିଥିଲା। ଏହି ସମୟରେ ବିରାଟ କୋହଲି ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଥିଲା। ଏହି ଭିଡିଓ ଆଧାରରେ କୁହାଯାଉଛି ଯେ ଟିମ୍ ଇଣ୍ଡିଆର ଦୁଇ ଖେଳାଳିଙ୍କ ମଧ୍ୟରେ ସବୁକିଛି ଠିକ୍ ଚାଲିନାହିଁ। ଗୁଆହାଟୀ ଓଡିଆଇ ମ୍ୟାଚ୍ ସମୟରେ ଏହି ଭିଡିଓ ଭାଇରାଲ ହୋଇଥିଲା। ଏହି ଭିଡିଓରେ ୱିକେଟ୍ ପଡ଼ିବା ପରେ ଟିମ୍ ଇଣ୍ଡିଆର ଖେଳାଳିମାନେ ଉତ୍ସବ ପାଳନ କରୁଥିଲେ, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ବିରାଟ କୋହଲିଙ୍କୁ ଅଣଦେଖା କରି ତାଙ୍କ ସହ ହାତ ମିଳାଇ ନଥିଲେ।